ଭାରତ ଆକାଶରେ ଉଡ଼ିବ ଋଷର ବିମାନ। ଦମଦାର ଅଫର ଦେଲା ଭାରତର ବେଷ୍ଟ ଫ୍ରେଣ୍ଡ ରୁଷିଆ। ରୁଷ ଭାରତକୁ ଦୁଇଟି ସ୍ୱଦେଶୀ ଯାତ୍ରୀବାହୀ ବିମାନ ସୁପରଜେଟ୍ 100 ଏବଂ IL 114300 ପ୍ରଦାନ କରିଛି। ଉଭୟ ବିମାନ ସମ୍ପୂର୍ଣ୍ଣ ଭାବେ ରୁଷ ଟେକ୍ନିକକୁ ବ୍ୟବହାର କରି ବିକଶିତ କରାଯାଇଛି। ରୁଷ କହିଛି ଯେ ଏ ପ୍ରସ୍ତାବ ଭାରତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବିମାନ ଶିଳ୍ପ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ଭାରତକୁ ଆକର୍ଷିତ କରିବା ପାଇଁ ରୁଷିଆ IL 114300 ବିମାନ ପାଇଁ ଏକ ସ୍ୱତନ୍ତ୍ର ଡିଜାଇନ୍ ପ୍ରସ୍ତୁତ କରିଛି, ଯେଉଁଥିରେ ଭାରତୀୟ ଜାତୀୟ ପତାକାର ରଙ୍ଗ ରହିଛି। ଏହାକୁ ଏକ ସଂକେତ ଭାବରେ ଦେଖାଯାଉଛି ଯେ ରୁଷ ଏ ଚୁକ୍ତିକୁ କେବଳ ଏକ ବାଣିଜ୍ୟିକ ଭାବରେ ନୁହେଁ, ବରଂ ଏକ ରଣନୈତିକ ସହଭାଗିତା ଭାବରେ ଦେଖୁଛି। ଯଦି ଏ ପ୍ରସ୍ତାବ ଆଗକୁ ବଢ଼େ, ତେବେ ପ୍ରତିରକ୍ଷା ଏବଂ ବୈଷୟିକ ସହଯୋଗର ବିକାଶ ପରେ ଭାରତ ରୁଷ ଯାତ୍ରୀ ଉଡ଼ାଣରେ ଏକ ନୂତନ ଅଧ୍ୟାୟ ଖୋଲିପାରେ। ରିପୋର୍ଟ ଆଧାରରେ ରୁଷିଆର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରାଳୟ ସୁପରଜେଟ୍ 100ର ଏକ ଭିଡିଓ ଜାରି କରିଛି, ଯେଉଁଥିରେ ଦେଖାଯାଇଛି ଯେ ଏ ସୁପରଜେଟ୍ରେ PD-8 jet engine ବ୍ୟବହାର କରାଯାଉଛି। ଏ ବିମାନଟି ବିଙ୍ଗସ୍ ଇଣ୍ଡିଆ 2026 ପ୍ରଦର୍ଶନୀରେ ପ୍ରଦର୍ଶନ କରାଯିବ। ଏହି ସମୟରେ ୟୁନାଇଟେଡ୍ ଏୟାରକ୍ରାଫ୍ଟ କର୍ପୋରେସନର ପ୍ରଥମ ଥର ପାଇଁ ସମାନ କାର୍ଯ୍ୟକ୍ରମରେ ଏହାର ନୂତନ ଆଞ୍ଚଳିକ ବିମାନ IL 114300 ଉପସ୍ଥାପନ କରିବ, ଯେଉଁଠାରେ ଏହାର ଏକ ଉଡ଼ାଣ ପ୍ରଦର୍ଶନର ମଧ୍ୟ ଅଂଶ ହେବ। IL 114300 TV 7117 ST 01R turboprop engine ଦ୍ୱାରା ପରିଚାଳିତ, ଯେତେବେଳେ ସୁପରଜେଟ୍ 100ରେ ନୂତନ PD-8 jet engine ବ୍ୟବହାର କରାଯାଉଛି। ଉଭୟ ଇଞ୍ଜିନ୍ ରୁଷରେ ବିକଶିତ ହୋଇଛି। ଏ ବିମାନର ଡିଜାଇନ୍ ଏବଂ ଟେକ୍ନିକ୍ ବିଶେଷ ଭାବରେ ସେହି ଦେଶମାନଙ୍କ ପାଇଁ ଉପଯୋଗୀ, ଯେଉଁମାନେ ପାଶ୍ଚାତ୍ୟ ପ୍ରତିବନ୍ଧକ କିମ୍ବା ଯୋଗାଣ ଶୃଙ୍ଖଳା ଉପରେ ସେମାନଙ୍କର ନିର୍ଭରଶୀଳତା ହ୍ରାସ କରିବାକୁ ଚାହାନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।